ମିଡିଆ ବାଲା, କିଏ କହେ ପ୍ରେସ୍, ଯିଏ ଆମ ପାଇଁ ହାରିପାରେ ଜୀବନର ରେ, ଜୀବନର ରେ, ଜୀବନର ରେ। ଆରେ କିଏ କହେ ମିଡିଆ ବାଲା, କିଏ କହେ ପ୍ରେସ୍, ଯିଏ ଆମ ପାଇଁ ହାରିପାରେ ଜୀବନର ରେସ୍। କିଏ କହେ ଭଲ, ପୁଣି କିଏ କହେ ମନ୍ଦ, ଆମ ଗଣତନ୍ତ୍ରର ସେ ଚତୁର୍ଥ ସ୍ତମ୍ଭ, ଯିଏ ହସି ହସି ମାଟି ପାଇଁ ଦିଏ ବଳିଦାନ। ସଲାମ ଗଣମାଧ୍ୟମ, ସଲାମ ଗଣମାଧ୍ୟମ, ସଲାମ ଗଣମାଧ୍ୟମ, ସଲାମ ଗଣମାଧ୍ୟମ, ଗଣମାଧ୍ୟମ, ସଲାମ ଗଣମାଧ୍ୟମ, ସଲାମ ଗଣମାଧ୍ୟମ, ସଲାମ ଗଣମାଧ୍ୟମ। ବିପଦ ବେଳରେ, ଆପଦା କାଳରେ ପାଖେ ପାଖେ ଥାଏ ସିଏ। ଆମରି କଥାକୁ ମାଧ୍ୟମ ସାଜି ସେ ସରକାରଙ୍କୁ ଜଣାଏ। ହଁ, ପ୍ରତି ଜନଗଣ ଗଣମାଧ୍ୟମକୁ କରେ ଅତୁଟ ବିଶ୍ୱାସ। ସେ ବିଶ୍ୱାସ ବଳେ ଶବଦରେ ଖେଳେ ରଚେ ନୂଆ ଇତିହାସ, ରଚେ ନୂଆ ଇତିହାସ। ସିଏ ଆମ ପାଇଁ ରାତି ଦିନ କରୁଥାଏ କାମ। ସଲାମ ଗଣମାଧ୍ୟମ, ସଲାମ ଗଣମାଧ୍ୟମ, ସଲାମ ଗଣମାଧ୍ୟମ, ସଲାମ ଗଣମାଧ୍ୟମ, ଗଣମାଧ୍ୟମ, ସଲାମ ଗଣମାଧ୍ୟମ, ସଲାମ ଗଣମାଧ୍ୟମ, ସଲାମ ଗଣମାଧ୍ୟମ। ସତ୍ୟ, ଧର୍ମ, ନ୍ୟାୟ ମୂଳ ମନ୍ତ୍ର ନେଇ ଚାଲେ ଯଦି ସାମ୍ବାଦିକ, ସମାଜରୁ ପୁଣି ହଟିଯିବ ଦିନେ ସାମନ୍ତବାଦର ଡାକ। ହୋ, ଆସିଛି ସମୟ ପକେଇବା ମନେ ଶହୀଦ ବୀରଙ୍କୁ ଆଜି, ଯେଉଁମାନେ ଦିନେ ସତ ଆଣିଦେଲେ ଜୀବନ ଲଗେଇ ବାଜି, ଜୀବନ ଲଗେଇ ବାଜି। ଶୁଭ ଦୃଷ୍ଟି ରଖିଥାଅ ପ୍ରଭୁ ଚକା ନୟନ। ସଲାମ ଗଣମାଧ୍ୟମ, ସଲାମ ଗଣମାଧ୍ୟମ, ସଲାମ ଗଣମାଧ୍ୟମ, ସଲାମ ଗଣମାଧ୍ୟମ, ଗଣମାଧ୍ୟମ, ସଲାମ ଗଣମାଧ୍ୟମ, ସଲାମ ଗଣମାଧ୍ୟମ, ସଲାମ ଗଣମାଧ୍ୟମ।
ନମସ୍କାର। ଓଡ଼ିଶାରେ ପ୍ରଥମ ଥର ଗଣମାଧ୍ୟମର କାର୍ଯ୍ୟକୁ ନେଇ ଆଜି ଏକ ସୁନ୍ଦର ଗୀତ ଏଫ୍ଟିଆଇ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଲା। ଏହି ଗୀତକୁ ଲେଖିଛନ୍ତି ବାପୁ ଗୋସ୍ୱାମୀ ଏବଂ ଗୀତକୁ ଗାଇଛନ୍ତି ଆମର ରାଷ୍ଟ୍ରପତିଙ୍କ ଗୀତ ଗାଇ ଚର୍ଚ୍ଚାରେ ଥିବା ପ୍ରିୟ ସରୋଜ ଭାଇ ଏବଂ ମ୍ୟୁଜିକ୍ ଦେଇଛନ୍ତି ସଚିନ ରଥ। ତେଣୁ ଗଣମାଧ୍ୟମ ଆମର ହେଲା ଚତୁର୍ଥ ସ୍ତମ୍ଭ। ଗଣମାଧ୍ୟମକୁ ନେଇ ଆମେ ପ୍ରଥମ ଥର ଏଇ ଗୀତଟି ଆଜି କରିଛୁ।
ଆଶା କରୁଛି ଆମ ଟୋଟାଲ ଟିମ୍ ବହୁତ ପରିଶ୍ରମରେ ଯେଉଁ ଗୀତଟି ବନା ହେଇଛି ଆପଣମାନଙ୍କ ପାଇଁ ଗଣମାଧ୍ୟମଙ୍କ ଉଦ୍ଦେଶ୍ୟରେ, ତ ଆଶା କରୁଛୁ ଏଇ ଗୀତଟି ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଚତୁର୍ଥ ସ୍ତମ୍ଭ ହିସାବରେ ଗଣମାଧ୍ୟମ ବହୁତ ପରିଶ୍ରମ କରୁଛନ୍ତି, କାହିଁକିନା ଆମର ରିପୋର୍ଟର ଭାଇମାନେ ବହୁତ ପରିଶ୍ରମ କରୁଛନ୍ତି, ଖରା ତରାରେ ପଡ଼ିକି ଆପଣମାନଙ୍କ ପାଇଁ ସେ ନ୍ୟୁଜ୍ ମାନେ ଯୋଗାଡ଼ କରିକି ସେ ପଠାଉଛନ୍ତି। ତେଣୁ ସେଇଟା ଏଇ ଗୀତଟା ଆପଣମାନେ ଗଣ ଆଉ ମାଧ୍ୟମ ଏଇ ଉଦ୍ଦେଶ୍ୟରେ ଗୀତଟା ବନା ହେଇଛି। ବହୁତ ସାରା ଭଲ ପାଇବା ଦିଅନ୍ତୁ ଗୀତକୁ, ଗୀତ ବହୁତ ବଢ଼ିଆ ହେଇଛି। ଆଉ ଥରେ ଶୁଣନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ନିଶ୍ଚିନ୍ତ ରହିଲି।